କରୁଛ? ସେ ପାଣିଟା ଫ୍ରେଶ୍ ଅଛି କଣ? ସେଟା କଣ କାଢି ପାଣି ଢାଳି ଦବ। କ'ଣ ହେଲାଣି ଦେଖ ତ, ଏଟା ପୋଛି ଦବ ତୁଳସୀରେ ନା। ଏଠି ଏଇଟା ହେଉଛି ବୃନ୍ଦାବତୀ। ପାଣି ନଦୀ ହେଇକି, ମାନେ ପାଣି ସକାଳ ଟାଇମ୍ ଦିଆ ଶୁଖି ଯାଇଛି ପୁରା। ମୁଁ ଡାକିକି ଆଣିଲି ପାଣି ଦେବା ପାଇଁ। ଏଠି ବି ଗୋଟେ ତୁଳସୀ, ଏଇଠି ଦେଖନ୍ତୁ। ସାଇଡ଼୍ରେ ଛୋଟ ତୁଳସୀ ଉଠିଲେଣି। ଛୋଟ ତୁଳସୀଟା କ'ଣ କଲ? ସେଠି ଉଠିଥିଲା ଏଟାଟି। ଏଇଟା ମୁଁ ଲଗେଇ ଦେଇଥିଲି ନା, ପୋତିଥିଲି ଏଇଠି। ଏଇ ଯୋଗୁରୁ ମୁଁ ତମକୁ ପାଟି କରେ। ଏଇଠି ମାଟି ଗୁଡ଼ାକ ଏଇଠି କାଢ଼ି ଦେଉଛୁ ତମେ, ମୋର ମୂଳରେ ପାଣି ଢାଳି ଦଉଛୁ। ଏଠି ଦେବ ନା, ଏଠି ଢାଳିବ ହେଲା। ଦେହ ବହୁତ ଜୋରେ ଖରାପ। କିଚେନ୍ ଏଇଟା ପାଣି ଲିକ୍ କରୁଛି ନା। ଏଇଟା ବଞ୍ଚିଛି ଏଠି ଛୋଟଟା। ହଁ, ଦେଖୁଛି, ସେ ଛୋଟଟା ବଞ୍ଚିଛି ଟି। ତୁଳସୀଟା ଏଠି ପାଣି ଦେ। ଗଛ ଗୁଡ଼ା ପୁରା ଶୁଖିଗଲାଣି। ଏଠି ଏତେ ପିମ୍ପୁଡ଼ି କୁହନ୍ତୁନି, ଏଇଟା ପୁରା କ୍ଲିନ୍। ପିମ୍ପୁଡ଼ି ଯେତେ ଓଳେଇଲେ ପିମ୍ପୁଡ଼ି। ଆଜି ଗ୍ରାମାସିନ୍ ଆଣିକି କହୁଛନ୍ତି ପକେଇବାକୁ ପଡ଼ିବ। ଆଉ ଏବେ 5ଟା ବାଜିବ। ମୋ ଦେହଟା ଏତେ ଖରାପ ଯେ ନ କୁହନ୍ତୁ। ଏତେ ଖରା ହେଉଛି ବାହାରେ, ଦେଖନ୍ତୁ ଏତେ ଜୋରେ ଖରା, ମୁହଁ ପୁରା ପୋଡ଼ି ଯାଉଛି। ତାଙ୍କୁ ଉଠେଇକି ଡାକିଲି। ତୁଳସୀ ଆମ ଠାକୁର ପୂଜା ହେଉନି ତ ଆଜି ପାଣି ଦେଇନାହାନ୍ତି। ପାଣି ଦେଲେ ବି ଶୁଖିଯାଏ। ମୁଁ ଇଭିନିଂରେ ଆଉ ଥରେ ବାଧ୍ୟରେ ତୁଳସୀରେ ପାଣି ଦିଏ। ଆଉ ଏଇସବୁ ଯେଉଁ ଶୋଇଥିଲି, ମାନେ ଏତେ ଝାଳ କୁହନ୍ତୁନି, କେତେ ଗାଧେଇବି ମୁଁ ବି। ଦେହ ତ ଜାଣିଥିଲେ ଜ୍ୱର ଭଲ ହେଇନି। ଝରକା ଖୋଲିକି ଝରକା ଖୋଲା କରି ଶୋଇ ହେବନି, ଏତେ ଖରା। ଏଇଟା ପୁରା ପଡ଼ିଆ ପାଖରେ ଘରଟା ନା, ପୁରା ଖରା ବହୁତ ଜୋର। ଉପର ଘର ଆପଣ ଦେଖୁଥିବେ, ଏଇଟା ଏତେ ବଡ଼ ଗୋଟେ ଦେଇଛନ୍ତି ବାଲକୋନି ଯେ ଏଇଟା ପୁରା କଭର କରିବା କଥା, କଭର କରିନାହାନ୍ତି। ବାଧ୍ୟରେ କବାଟ ଖୋଲିକି ଉଠିଲି ଆଜି। ମାନେ ଏତେ ଦେହ ଖରାପ, ପେଲା ଉଠୁଛି, ଏତେ ଜୋର ବ୍ରିଥିଂ ପ୍ରୋବ୍ଲେମ୍ କୁହନ୍ତୁନି। ସବୁ ମେଡ଼ିସିନ ସରିଗଲାଣି, ତଥାପି କାହିଁକି ନିଶ୍ୱାସ ନେବାରେ ବହୁତ କଷ୍ଟ ହେଉଛି। ମୁଁ ଶୋଇପାରୁନି। ଅଧଘଣ୍ଟା କେମିତି ଅଧଘଣ୍ଟା ଅଟ୍ରିଭିନ୍ଟା ଡ୍ରପ୍ଟା ପକେଇ ଶୋଇପଡ଼ିଥିଲି। ତାପରେ ଭିକ୍ସ ଫିକ୍ସ ଚକୋଲେଟ୍ ଖାଇକି ଶୋଇପଡ଼ିଥିଲି। ଆଉ ଏଇଟା ବିନା ବଞ୍ଚି ହେଉନି। କେତେ ମାନେ ଏଇଟାକୁ ଏମିତି କେତେ ୟୁଜ୍ କରୁଥିବି, ସେଥିପାଇଁ ସବୁବେଳେ ପାଖରେ ବଡ଼ା ରଖୁଛି। ଏବେ ମୋତେ ସେନ୍ସିଟିଭ୍ ସ୍କିନ୍ ପୁରା, ସାଙ୍ଗେ ସାଙ୍ଗେ ଇନଫେକ୍ସନ୍ଟା ସାଙ୍ଗେ ସାଙ୍ଗେ କ୍ୟାପଚର୍ କରିନିଏ। ତ ଆଲର୍ଜି ଇନଫେକ୍ସନ୍ ବଡି ପୁରା ମୋର। ତ ଏମିତି ଗୋଟେ ଦିନ ବାହାରକୁ ଯାଇଥିଲି ଏଇ ମଣ୍ଡେ ଟ୍ୟୁଜଡେରେ, ମାସ୍କ ସବୁବେଳେ ମୁଁ ପିନ୍ଧେ, ଖୋଲି ଦେଇଥିଲି, ଏତେ ଜୋରରେ ଧୂଳି ଫୁଳି ଉଡ଼ିଲା, ସେଥିପାଇଁ ଡଷ୍ଟ ଇନଫେକ୍ସନ୍ କି ପେଟ 2-3 ଦିନ ଖଣ୍ଡେ ଗ୍ୟାସ୍ ହେଇଯାଇଥିଲା। ଗ୍ୟାସ୍ ମାନେ ଦିନ ଦ୍ୱିପହରେ ବିଲକୁଲ କଣ୍ଟିନ୍ୟୁସଲି 2-3 ଦିନ ବିଲକୁଲ ବି ଖାଇନଥିଲି, ତ ଉପାସ ରହିକି ଗ୍ୟାସ୍ ହେଇଯାଇଥିଲା, ସେଥିପାଇଁ ବି ଥଣ୍ଡା ଜ୍ୱର। ମାନେ କେତେ ସେନ୍ସିଟିଭ୍ ବଡି। ତ ଆଜି ଯାଇ ସେ ଭାଇନାଙ୍କୁ ପଚାରିବି କି ଏତେ ଜୋରେ ବ୍ରିଥିଂ ପ୍ରୋବ୍ଲେମ୍ ହେଉଛି, ମୁଁ ବସି ବି ପାରୁନି। ଆଉ କହିଲା ସେ କହୁଛନ୍ତି ଗରମରୁ, ମାନେ ପୁରା ଘର ବନ୍ଦ ଗରମରୁ। ମୁଁ କହିଲି ଗରମରୁ ନୁହଁ, ଥଣ୍ଡା ଜ୍ୱର ଟିକେ ଭଲ ହେଲା ପରେ ବହୁତ ଜୋରେ ବ୍ରିଥିଂ ପ୍ରୋବ୍ଲେମ୍। ମାନେ ମୁଁ ନିଶ୍ୱାସ ବି ପାଟି ପଟେ ନେଉଛି, ନାକ ପଟେ ବିଲକୁଲ ନିଶ୍ୱାସ ଯାଉନି। ଖାଇବାକୁ ବିଲକୁଲ ବି ଇଚ୍ଛା ହେଉନି। ଏମିତି ମୋ ସହିତ ବହୁତ ଥର ହେଇଛି। ପୁରା ମାସେ ମାସ ଧରି ମୁଁ ପଡ଼ିକି ରହେ ପୁରା ବେଡ଼୍ରେ, ପୁରା କାନ୍ଦେ। ପାଖରେ ବି କିଏ ଗୋଟେ କେୟାର କଲା ବାଲା ନାହାନ୍ତି ନା, ଆଉ ସିଏ ବି ମୋତେ କେତେ ଦିନ ଜଗିବେ? ତ କେହି ଗୋଟେ ନ ରହିଲେ ବି ଅସୁବିଧା ଯାହା ଦରକାର ବେଳେ। ହଁ, ତ ଆଉ ଜଣେ କମେଣ୍ଟ କରିଥିଲେ କି ଆପଣ ସିଚୁଏସନ୍ ଖରାପରେ ଆପଣ ଏଇ ଯେଉଁ ଘରେ ମୁଁ ଅଛି ସେଇ ରୁମ୍, ସେ ଘରଟା କାହିଁ ରେଣ୍ଟ? ଦେଖନ୍ତୁ, ଏଇଟା ପୁରା ନୂଆ ଘରେ ଆମେ ରହିଛୁ। ତ ଇଲେକ୍ଟ୍ରିକ୍ ବିଲ୍ ଆଉ ପାଣି ବିଲ୍ ଅଲଗା ରହୁଛି, 500 ଭଳିଆ ହେଇଯାଉଛି, ଏକ୍ସଟ୍ରା 500-600 ହେଇଯାଉଛି। ଆଉ ରେଣ୍ଟ ଅଧିକ ଥିଲା, କିନ୍ତୁ ମୁଁ ବହୁତ ରିକ୍ୱେଷ୍ଟ କରି କମ୍ କରିକି ରହିଥିଲି। ରେଣ୍ଟ ଆଗକୁ ବି ବଢ଼ିବ, କାହିଁକିନା ଆମେ ରହିଲୁଣି କିଛି ଦିନ ହେବ। ଏଇଟା ମୋ ପାଇଁ ନୂଆ ନୁହଁ, ଭିଡ଼ିଓ ମୁଁ କିଛି ଦିନ ହେବ କରୁଛି। ଯେଉଁମାନେ ଯିଏ ବି କମେଣ୍ଟ କରିଥିଲେ ସେ ବୁଝିପାରିବେ ଭିଡ଼ିଓ ଦେଖିଲେ। ମୁଁ ମୋ ଲାଇଫ୍ରେ ଚାଳ ଘରେ ରହିଛି, ଭଙ୍ଗା ଆଜବେଷ୍ଟ ଘରେ ବି ରହିଛି, ମୁଁ କ'ଣ କେତେ କଷ୍ଟ କରିଛି, ଆପଣମାନେ ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖି ଆସୁଛନ୍ତି ଜାଣିପାରିଥିବେ। ମୁଁ ଧୀରେ ଧୀରେ ସବୁ କହିବି। ତାପରେ ଏଇଟା ଏମିତି କ'ଣ ଲକ୍ଜରୀ ଘର, ମୁଁ କିଛି ବୁଝିପାରୁନି। ନର୍ମାଲ ଘର, ଏମିତି ସେଲ୍ଫ ଅଛି, ନୂଆ ଘର। ମାନେ ସ୍କ୍ରିନ୍ ଆପଣ ଦେଖୁଥିବେ ନା, ରୁମ୍ରେ ସ୍କ୍ରିନ୍ ବି ନାହିଁ, ଆମକୁ ହିଁ ଲଗେଇବାକୁ ପଡ଼ିବ। ମାନେ ସ୍କ୍ରିନ୍ ପାଇଁ ବି ସେ କିଛି ମାନେ ରେଲିଂ ବଗେରା ଲଗେଇ ନାହାନ୍ତି, ସେଟା ଲଗେଇବା। ବାଲକୋନିରେ ବି ଖୋଲା ମେଲା। କ'ଣ ଲକ୍ଜରୀ ଏଥିରେ ଲାଗୁଛି? କ'ଣ ରିମୋଟ୍ କଣ୍ଟ୍ରୋଲରେ ଚାଲୁଛି ଘର? ମାନେ ମୁଁ କିଛି ବୁଝିପାରୁନି। ନର୍ମାଲ ଘର, ମାନେ କ'ଣ ଏଥିରେ ଲକ୍ଜରୀ? କିଛି ଲକ୍ଜରୀ ଏଥିରେ କିଛି ନାହିଁ। ଆପଣଙ୍କୁ ଦେଖିଲେ ଲାଗୁଛି ଘରେ ଟାଇଲ୍ସ ପଡ଼ିଛି, ସେଥିପାଇଁ ଲକ୍ଜରୀ ଘର। ଆଉ କ'ଣ ଏଥିରେ ଲକ୍ଜରୀ ଅଛି ଆପଣମାନେ ଦେଖୁଛନ୍ତି କି ମୁଁ କ'ଣ କେମିତି ମୁଁ ମୋ ଲାଇଫରେ ମୁଁ ମାନେ ଏତେ କଷ୍ଟ, ଏତେ କଷ୍ଟ ଦୁଃଖ ମୁଁ ଦେଖିଲିନି, ସହିଲିନି। ତ ସେଥିପାଇଁ କେବେ ବି ଆପଣ, ମୁଁ ସେମିତି ଦୁଃଖଟା ମୋ ଭିତରେ ମାରିଦିଏ ବୋଲି ଆପଣମାନଙ୍କୁ ସେଟା ଲାଗୁଛି, କିନ୍ତୁ ଗୋଟେ ଝିଅଟା ହିଁ ଗୋଟେ ଝିଅଟା ଦୁଃଖ ବୁଝିପାରିବ। ମୁଁ ସବୁ ଜିନିଷଟା ମୋ ଭିତରେ ଚାପିକି ମୁଁ ବଢ଼ୁଛି, ନହେଲେ ମୁଁ ଆଗକୁ ବଢ଼ିପାରିବିନି। ଆଉ ମୋ ଜାଗାରେ ଆଉ ଯିଏ ଥିଲେ କେବେଠୁ କ'ଣ କରିସାରନ୍ତାଣି। ମୁଁ ପ୍ରଥମେ ଯାହା କଲା ପରେ ମୋ ବାପା ମାଆଙ୍କ କଥା ମୋତେ ସବୁବେଳେ ମନେ ପଡ଼େ। ଆଉ ବହୁତ ଜଣ ମାନେ କଥା ମୁଁ ଭାବିକି ମୁଁ ରହିଯାଏ। ମୁଁ ଆଉ କାହାକୁ କିଛି କଷ୍ଟ ଦେଇପାରିବିନି। ତାପରେ ମୋତେ ଲାଗେ କି ଭଗବାନ ଯେଉଁ ଜୀବନଟା ଦେଇଛନ୍ତି ସେଇଟା ତାଙ୍କର ଅଧିକାର, ସେ ହିଁ ଏଇ ଜୀବନଟା ନେବେ। ମୁଁ ମୋ ନିଜ ହାତରେ ଏ ଜୀବନକୁ ନଷ୍ଟ କରିଦେଲେ ମୁଁ ପର୍ଯ୍ୟନ୍ତ କିଛି ମୁଁ ଦେଖେଇ ପାରିବିନି। ତ ସେଥିପାଇଁ ଆପଣମାନେ ନା, ଆଉ ଯେଉଁ ଯିଏ ବି ଏମିତି ମୋତେ ଖରାପ କମେଣ୍ଟ କରୁଛନ୍ତି ନା, ଟୋଟାଲି ଭିଡ଼ିଓ ସବୁ ଦେଖିକି ଆସନ୍ତୁ, ତାପରେ ଖରାପ କମେଣ୍ଟ କରନ୍ତୁ, ବୁଝିପାରିଲେ ନା ନାହିଁ? ଅନଲିମିଟେଡ଼ କଷ୍ଟ ମୋ ଲାଇଫ୍ରେ ମୁଁ କରୁଛି, ଅନଲିମିଟେଡ଼ କଷ୍ଟ। ଆଉ ଭଲ ପାଇଛି ବୋଲିକି କରିଛି, ନହେଲେ ଯଦି ମୋ ଘର ଲୋକଙ୍କ ଚଏସ୍ରେ ମୁଁ ପାଇଥାନ୍ତି, ମୁଁ କେବେ ବି କରିନଥାନ୍ତି। ସେଥିପାଇଁ କିଛି କିଛି କମେଣ୍ଟ ଖରାପ ଲାଗିଲା ବୋଲି ଆଉ ମୁଁ ରିପ୍ଲାଏ ଦେଲି। ଆଉ ବାକି ଆଉ ସମସ୍ତେ ମାନେ ଏତେ ଏତେ ମାନେ କ'ଣ କହିବି, ନିଜ ଲୋକଙ୍କଠୁ ବି ଅଧିକ ଭଲ ପାଉଛନ୍ତି ଯେ ମାନେ ମୋତେ ଲାଗୁଛି ଗୋଟେ ସମୁଦ୍ରକୁ ଶଙ୍ଖେ ହେବ। ମାନେ ମୁଁ ମାନେ ସମୁଦ୍ରକୁ ଶଙ୍ଖେ ହେବ ମୁଁ ଧନ୍ୟବାଦ ଦେଲେ ସେଟା ଗୋଟେ ଛୋଟ ୱାର୍ଡ଼ ହେଇଯିବ ଧନ୍ୟବାଦଟା। ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ସାରା ବ୍ଲେସିଂ, ୱେଲ୍ ୱିସେସ୍ ଦେଉଛନ୍ତି ନା, କହିବି ପାରିବିନି। ଖୁସି ଲାଗୁଛି, ଏଇ ରୋଗଟା ବି ଭଲ ହେଇଯିବ ଲାଗୁଛି ସେତିକି, ଏତେ ଭଲ ପାଇବା ଦେଉଛନ୍ତି। ବେଳେବେଳେ ଏତେ ଟେନସନ୍ ହେଇଯାଉଛି ଯେ ପୁରା ବିପି ହେଇଯାଉଛି ମୋତେ ଭାବିଲେ। ନାଇଁ, କହୁଥିଲି ଯିଏ କହିଛନ୍ତି ଯେ ଆପଣ ଆକ୍ଟିଂ କରୁଛନ୍ତି, ଶୁଣ। କ'ଣ ଯେ କହିଛନ୍ତି ଆକ୍ଟିଂ କରୁଛନ୍ତି, ଲକ୍ଜରୀ ଘର ନେଇଛନ୍ତି, ସେ କଥା କହୁଥିଲି। ତମେ କ'ଣ କହ? ମୁଁ କହିଲି କ'ଣ ଲକ୍ଜରୀ ଘର?
ଯିଏ ବି କହିଛନ୍ତି।
ଡରୁନ ତମେ?
ହଁ।
କହୁନ।
ଯିଏ ବି କହିଛନ୍ତି ସେ ମାନେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି।
ଆଗ ଭିଡ଼ିଓ ଦେଖିକି ଆସ।
ହଁ।
ଆଗ ସେ ପ୍ରିଭିୟସ୍ ଭିଡ଼ିଓ ନା।
ଆମେ ଏଇ 3-4 ଦିନ ହବ ସେ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ କହୁଛନ୍ତି। ନହେଲେ ଆମେ ତ କିଛି ଯାଇ ସେୟାର କରୁନୁ। ଆମ ଭିଡ଼ିଓ କେତେଟା ଭିଡ଼ିଓ ଅଛି, ବେଶୀ ଭିଡ଼ିଓ ଅପଲୋଡ଼ କରୁନୁ। ଏବେ ହିଁ 4 ଦିନ ଚ୍ୟାନେଲ୍ ତ ଆଗରୁ ଭିଡ଼ିଓ ଦେଖିଲେ ହିଁ ଆଗକୁ ଜାଣିବେ। ଆମେ ତ ହଠାତ୍ ସବୁ ସେୟାର କରିପାରିବୁନି ନା।
ନାଇଁ, ଆମେ କ'ଣ ଖାଲି ଗୋଟେ ଏମିତି ଘରେ ରହିଛେ? ପୂର୍ବରୁ ଆମେ କିଛି ଘରେ ରହିନୁ, ଅଲଗା କିଛି ଘର।
ଆମେ ବହୁତ କଷ୍ଟ, ମାନେ ଖରା ଅଲଗା ପ୍ରକାର, ମାନେ ସେ ଘରେ ରହିହବନି। ଆମେ ମଣିଷ ରୁହନ୍ତି, ସେମିତି ଘରେ ବି ରହିଛୁ। ଆଉ ଘର ଦେଖିଥିଲେ କ'ଣ ବାପ ଦେଖୁଥିବେ, ଘରେ ଜିନିଷ କ'ଣ ଅଛି ସେଇଟା ଦେଖନ୍ତୁ।
ଆଗରୁ ବି ମୋ ଲାଇଫ୍ ଭଲ ଥିଲା, ମୁଁ କହୁନି ଯେ ପୁରା ଖରାପ ଥିଲା, କିନ୍ତୁ ଏବେ ମୋ ଲାଇଫ୍ ଖରାପ, ମାନେ ସିଚୁଏସନ୍ଟା ଖରାପ ଅଛି, but I will try my best. ମୁଁ 100% ଟ୍ରାଏ କରୁଛି ଆମ ଦୁଇ ଜଣ ଲାଇଫ୍ଟାକୁ ବେଟର୍ ବେଷ୍ଟ କରିବା ପାଇଁ। ବାକି ଆପଣମାନେ ସପୋର୍ଟ ଡେଫିନେଟଲି କରିବେ, କରୁଛନ୍ତି ବହୁତ। କହିଲି ନା, ମାନେ ଏତେ ଏତେ ଭଲ ପାଇବା ଦେଉଛନ୍ତି ନା, ମୁଁ ଗୋଟେ ଏମିତି ପିଲା, ଟିକେ କିଏ ବଢ଼େଇକି କହିଦେଲେ, ଟିକେ କିଏ ଭଲରେ କଥା ହେଇଗଲେ ନା, ମୁଁ ପୁରା ନିଜର ଭାବିନି ଆଉ ବହୁତ ଜଲ୍ଦି ଲୋକଙ୍କ କଥାରେ ମୁଁ ଭାସିଯାଏ। ତ ମୋତେ ଏତେ ଟିକେ ଖୁସିରେ ମୋ ନାଁରେ ଲେଖିଦେଲେ କି ଖୁସିରେ ଟିକେ ଆପ୍ରିସିଏସନ୍ ଦେଇଦେଲେ ନା, ମୁଁ ସେତିକି ଦରକାର, ବାସ୍, ଆଉ କିଛି ନାହିଁ। ସେଥିପାଇଁ କି ମୋ ଜିନିଷଟା ମୋ ଲାଇଫ୍ରେ ଯାହା ବି ହେଉଛି ମୁଁ ସେୟାର କରୁଛି। ଏତେ ମାନେ ଅନକମ୍ଫର୍ଟେବୁଲ୍ ଲାଗୁଛି ଯେ କୁହନ୍ତୁନି, ତଥାପି ବି ଇଚ୍ଛା ହେଉଛି ମାନେ କିଛି ଗୋଟେ କରିବା ପାଇଁ। ଘରେ ବସି ବିରକ୍ତ ଲାଗୁଛି ମୋତେ, ମାନେ ଏତେ ରିଜିଡ଼ ଲାଗୁଛି, ଦେହ ଖରାପ।
ଆଉ ଦେଖିପାରୁଥିବେ ତ ସେ ଯାହା କହିଥିଲେ, ମାନେ ବହୁତ ଲୋକ ବହୁତ ଭଲ ଭଲ କମେଣ୍ଟ କରୁଛନ୍ତି। କିଛି ଜଣ ଅଛନ୍ତି ଯିଏ କିଛି ବୁଝୁନାହାନ୍ତି, ମାନେ ଏମିତି ଖରାପ କମେଣ୍ଟ ପରେ ଖରାପ କମେଣ୍ଟ କରୁଛନ୍ତି। ତାଙ୍କୁ ହିଁ କିଛି କହିବାର ଥିଲା ଭିଡ଼ିଓ ମାଧ୍ୟମରେ। ଆଉ ମାନେ ଖରାପ ମାନେ ଆମେ ତ କାହା ନାଁ ବି ଦେବୁନୁ। ତାଙ୍କୁ ବି ରିକ୍ୱେଷ୍ଟ, ପ୍ଲିଜ୍, ମାନେ ଜଲ୍ଦି ଭିଡ଼ିଓ ଦେଖିବେନି ଦେଖିବେନି।
କମେଣ୍ଟ କଲେ ନା ପଛରେ
ହଁ, ସେ ଆକ୍ଚୁଆଲି ଭଲ କମେଣ୍ଟ ବି କରୁଛନ୍ତି, ଖରାପ କମେଣ୍ଟ ବି କରୁଛନ୍ତି। କ'ଣ ତା ମାନେ ବି ଆମେ ବୁଝିପାରୁନୁ ତାଙ୍କ ମୋଟିଭ୍ କ'ଣ।
ନାଇଁ, ଆମେ ସେ ଯୋଉ ଖରାପ କମେଣ୍ଟଟା କରିଥିଲେ, ଆମେ ତାଙ୍କୁ ତାଙ୍କ ରିପ୍ଲାଇଟା ଦେଲା ପରେ ଭଲରେ ସେ ତାଙ୍କ କମେଣ୍ଟଟାକୁ ଡିଲିଟ୍ କରିଦେଇକି ତାପରେ ପୁରା ଭଲ କମେଣ୍ଟ ଦେଇଛନ୍ତି, ବଢ଼ିଆ କମେଣ୍ଟ ଦେଇଛନ୍ତି।
ମୋତେ ଆପ୍ରିସିଏସନ୍ କରିକି ସେ କମେଣ୍ଟ କରିଛନ୍ତି।
ତ ପ୍ଲିଜ୍ ଆପଣ ମାନେ ଖରାପ
ତ ମାନେ ତାମାନେ କ'ଣ, ମାନେ ଆପଣ ମୁଁ ଦେଖିଲି ନା, "Don't judge a book by its cover." ତ ସେଇଟା ସେ ପଢ଼ିଲା ପରେ ହିଁ ସେ ତାଙ୍କ ନିଜ କମେଣ୍ଟଟାକୁ ଡିଲିଟ୍ କରି ଯୋଉଟା ଖରାପରେ ଲେଖିଥିଲେ। କେବେ ବି ଗୋଟେ ଝିଅଟାକୁ ଏମିତି ନେଗେଟିଭ ଆଉ ବ୍ୟାଡ୍ କମେଣ୍ଟ କେବେ ବି କରିବେନି।
ଆଉ ବୁଝିବାକୁ ଚେଷ୍ଟା କରନ୍ତୁ।
ଏଥିରୁ ଆପଣଙ୍କର ନା ସଂସ୍କାର ପରିଚୟ ମିଳୁଛି।
ଆକ୍ଟିଂ ନୁହଁ, ଏଇଟା ଆମ ରିଏଲ୍ ଲାଇଫ୍। ଆମେ ଯାହା ବି ଦେଖୁଛୁ ରିଏଲ୍, ଆମେ କିଛି ବି ମାନେ ଆମେ କାହାକୁ
ମୁଁ କ'ଣ ପାଇଁ କଷ୍ଟ କରିଛି, ସେଇଟା ପୁରା ଷ୍ଟାର୍ଟିଂ। ସବୁ ଜିନିଷ ଗୋଟେ ଭିଡ଼ିଓରେ କିଛି କହିହେବନି।
ତା ଦେହ ଧରି ମୋତେ ତା ନିଶ୍ୱାସ ନେବାରେ ବହୁତ କଷ୍ଟ ହେଉଛି। ମାନେ ଯେଉଁ ଆମର ଅକ୍ଟ୍ରିଭିନ୍ ଜାଣିଥିବେ, ଅକ୍ଟ୍ରିଭିନ୍ ନେଉଛି, ସ୍ମେଲ୍ ଆସୁଛି ପୁଣି ସେମିତି। ଆଉ ସେଥିରେ ସେ ମାନେ ତଥାପି ଭିଡ଼ିଓ କରି ଆସିଲାନି। ଆଉ କମେଣ୍ଟ ତ କମେଣ୍ଟ ଦେଖିକି ହିଁ ତାଙ୍କୁ ବହୁତ ଟେନସନ୍ ଲାଗୁଛି ଯେ ଏମିତି କମେଣ୍ଟ ଦେଇପାରୁଛନ୍ତି କେମିତି କିଏ ଯାଏ।
ସମସ୍ତେ ନୁହଁ।
ହଁ।
ସମସ୍ତେ କଣ
ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ।
ଭଲ କମେଣ୍ଟ, ବାସ୍ ଏତିକି ଟିକେ ଭଲ କମେଣ୍ଟ ସେତିକି ଦେଲେ ପୁରା ମୁଁ ପୁରା ପିଘଲି ଯାଏ ପୁରା। କମେଣ୍ଟ ମାନେ ଏତିକି ଦେଲେ କମେଣ୍ଟ, କାହିଁକିନା ଯେଉଁ ଭିଡ଼ିଓଟା ପୋଷ୍ଟ କରୁଛି ତାର ଫିଡ଼ବ୍ୟାକ୍ ମୁଁ ନିଶ୍ଚିତ ଭାବରେ ଚାହିଁବି କି ଭଲ ଫିଡ଼ବ୍ୟାକ୍ ହିଁ ଆସୁ। ଚା ପିଇବେ ନା ପିଇବିନି? ଦେବ କି? ଏବେ ଦୋକାନ ଖୋଲିଥିବ କି ନାଇଁ? ମେଡ଼ିସିନ ଷ୍ଟୋର ଖୋଲିଥିବ? ସେ ତ କେତେବେଳେ ଖୋଲୁନାହାନ୍ତି, ରାତିରେ ଆସିଲା ବେଳେ ବି ଖୋଲୁନାହାନ୍ତି। ମୁଁ ନା ଗୋଟେ ମେଡ଼ିସିନ ବି ସେଠି ଖାଇଥିଲି, ତ ଏତେ ଜୋର ସେଦିନ ଜ୍ୱର ହେଇଯାଇଥିଲା, ତ ସେଠି ମେଡ଼ିସିନଟା ପୁରା କାମ କଲା ତାଙ୍କର। ମୋତେ ଗୋଟେ ଖାଲି ପେଟରେ ମେଡ଼ିସିନଟା ଦେଇଥିଲେ, ତ ତାକୁ ମୁଁ ଖାଇଥିଲି ଗୋଟେ, ତ ସେ ଷ୍ଟ୍ରିପ୍ଟାକୁ ମୁଁ ଛାଡ଼ି ଦେଇ ପଳେଇ ଆସିଥିଲି। ସେଇଟାକୁ ଆଣିବା ପାଇଁ 3 ଦିନ ହେଲାଣି ଯାଉଛି, ତାଙ୍କ ଦୋକାନଟା ବନ୍ଦ। ସେଟା ପୁରା କାମ କରୁଥିଲା ନା। ଏତେ ମାନେ ଏତେ ପିଲା ଉଠୁଛି। ଭାବୁଛି ଟିକେ ସବୁ ପକେଇକି ଚା ପିଇକି ଯିବି। ତମେ କ'ଣ କହୁଛ, ଘରେ ପିଇକି ଯିବି? ଛେଚି ଦେ ମସଲା ଟିକେ, ତୁଳସୀ ପତ୍ର ଟିକେ। ହଁ, ଗୋଟେ ତୁଳସୀ ପତ୍ର ଟିକେ ଛଡ଼େଇ ଦେ ତାହେଲେ ଦି ତିନିଟା। ସେ ଚା କରି ତମେ କରିବନି? ଛଡ଼େଇ ଦିଅ। ଆଉ ଟିକେ ଅଦା, ଟିକେ ତୁଳସୀ ପତ୍ର, ଆଉ କ'ଣ ଗୋଲମରିଚ ନାହିଁ? ମୁଁ ଛେଚି ବି ପାରୁନି, ଏତେ ଜୋରରେ ଛାତି କ'ଣ ହେଉଛି। ନ ଦେଖେଇଲେ ଆଜି ହବନି। ଏମିତି ମୋ ସହିତ ହେଇଥିଲା ବି, ମାନେ ୱିଣ୍ଟରରେ ହେଇଥିଲା ଆର ବର୍ଷ ବି ଏକ୍ଜାକ୍ଟ ହେଇଥିଲା। ପୁରା କଣ୍ଟିନ୍ୟୁସଲି ମାସେ ଖଣ୍ଡେ ପଡ଼ିଥିଲି। ପୁରା କୁହନ୍ତୁନି, ଡରିକି ଛାନିଆ ପୁରା। ହନୁମାନ ମନ୍ଦିର ଯାଇ ସେଗୁଡ଼ା ସବୁ ମାନେ ଭାବୁଥିଲି ଆଉ କ'ଣ, କାହିଁକିନା ନିଶ୍ୱାସ ନେବାର ପ୍ରୋବ୍ଲେମ୍, ମାନେ ହଠାତ୍ କାହିଁ ଏମିତି ବୁଝିବନି। ହଁ, ପକାଅ ଟିକେ, ଦେହ କ'ଣ ହେଇଯାଉଛି ବହୁତ। ହଁ, ନାଇଁ, ଆସିଲେ ବି ସକାଳେ ପିଇଥିଲି ନା। ଆଉ ଆଉ ଟିକେ ବି ଛଡ଼େଇ ଦିଅ। କାହିଁ କହିଲ, ରାତିରେ ଛଡ଼େଇବେ, ସଂକ୍ରାନ୍ତି ଆଜି। ଆଉ ଦୁଇ ତିନିଟା ଛଡ଼େଇ ଦଉନ, ସେପଟୁ ଗୁଡ଼ାକ ନଷ୍ଟ ହେଇଗଲାଣି। ତୁଳସୀ ଆଉ ନାହିଁ ବେଶୀ କିଛି ନା କଣ, ଛଡ଼େଇ ଛଡ଼େଇ ଆଉ ବେଶୀ ଆଉ ନାହିଁ। ଏଇଟା ଭାଙ୍ଗି ଦେଇଛ କି? ତମକୁ ଏଇଥିପାଇଁ ମୁଁ କୁହେନି କିଛି କରିବା ପାଇଁ, ତୁମେ ଭାଙ୍ଗି ଦଉଛ ପୁରା। ଗୋଟେ ତୁଳସୀର ଏଇଟା ପକା ହବ କି? ଏଇଟା ପକାନ୍ତି, ପକାନ୍ତି ବୋଧେ ନା? କେତେ ଜୋର ଖରା ଦେଖନ୍ତୁ ଆପଣ, ମୁଁ ବି ଦେଖାଯାଉନି ଏଠି। ତ କେମିତି ଭାବରେ ଆମେ ଏଠି କେମିତି ମାନେ ରୋଷେଇ କରୁଥିବୁ ଏଇଠି କିଚେନ୍, ଏଇଠି ଏତେ ଜୋରେ ଖରା। ଚାଲନ୍ତୁ, ଚା ଟିକେ କରିକି ପିଇଦିଏ, ତାପରେ ନେକ୍ସଟ କଥା ହେବି।